ମୁଁ ଡିଭୋର୍ସ ନେଇଯାଇ ପାରିଥାନ୍ତି। ମୁଁ ଅନ୍ୟକୁ ପ୍ରେମ କରିକି ସ୍ତ୍ରୀକୁ ଲାଇନରେ ରଖିନଥାନ୍ତି, ବୁଝିପାରୁଛନ୍ତି ତ? ମୋତେ ପ୍ରଥମେ କୁହାଯାଇଥିଲା ଆମେ ସାଙ୍ଗ, ଆମେ ଭାଇ ଭଉଣୀ, ଆମର ଭୁଲ ହେଇଯାଇଛି, ଗୋଡ଼ ଧରି କ୍ଷମା ମଗା ହେଇଥିଲା। ମୁଁ ସ୍ୱାମୀ ଉପରେ ବିଶ୍ୱାସ କଲି ଆଉ ତାଙ୍କ ଇଜ୍ଜତକୁ ଜଗିକିନା ଚୁପ୍ ରହିଗଲି।
ତାମାନେ ଆଗରୁ ସମ୍ପର୍କ ଥିଲା?
ଆଗରୁ ଆଜ୍ଞା, ସେଇଟା ବହୁତ ଦିନ ଆଗର ଫଟୋ।
ମ୍ୟାଡ଼ାମ, ଗୋଟେ କଥା, ଜିନା ଦାସ ବି କଣ ମ୍ୟାଡ଼ାମ, ଜିନା ଦାସ ବିବାହିତ ଥିଲେ ନା ଅବିବାହିତ?
ବିବାହିତ, ସ୍ୱାମୀଙ୍କଠୁ ବହୁତ ବଡ଼। ତାଙ୍କର ଗୋଟେ 12 ବର୍ଷର ଝିଅ, 8 ବର୍ଷର ଝିଅ। ମୁଁ ତାଙ୍କୁ ବି ବହୁତ ଗାଳି ଗୁଲଜ କରିଥିଲି। ସେ ମେଡ଼ିସିନ ଖାଇକିନା ଭିଡ଼ିଓ କରି ପଠେଇଥିଲେ ଯେ ମୋର ଭୁଲ ହେଇଯାଇଛି ଆଉ ପ୍ରାୟଶ୍ଚିତ ପାଇଁ ମୁଁ ମେଡ଼ିସିନ ଖାଇଦେଉଛି, ଏସବୁ କରିଥିଲେ। ତ ଦୁଇ ଜଣ ଉପରେ ଭରସା କରିଦେଲି। ଭରସା ନୁହଁ, ସ୍ୱାମୀର ଇଜ୍ଜତକୁ ଜଗି ଚୁପ୍ ରହିଗଲି। ମୁଁ ବହୁତ ଆଗରୁ ଆଜ୍ଞା ତାଙ୍କ ଫୋନ୍ରୁ ଏସବୁ ଯେଉଁଟା ସୋସିଆଲ୍ ମିଡ଼ିଆରେ ଛାଡ଼ିଲି, ପାଇଥିଲି, ବହୁତ ଆଗରୁ ପାଇଥିଲି। ବାଧ୍ୟ ହେଲି ପୋଷ୍ଟ କରିବାକୁ, କାରଣ ମୁଁ ନିଜେ ମୋ ଆଇଡ଼ିରେ ପୋଷ୍ଟ କଲି। କାରଣ ମୁଁ ତ କେଉଁ ମିଡ଼ିଆ ଭାଇବାଲାଙ୍କ ନମ୍ବର ଜାଣିନି। ସବୁ ନ୍ୟୁଜ୍ ଚ୍ୟାନେଲ୍କୁ ଟ୍ୟାଗ୍ କରିଦେଲି, ମେନସନ୍ କରିଦେଲି, ଯେମିତି ସେ ଏଇଟା ଜାଣିପାରିବେ। ତାପରେ ପର୍ଯ୍ୟନ୍ତ ବି ତାଙ୍କର କିଛି ମାନେ ଆସିଲା ନାହିଁ କଲ୍। ବହୁତ ଦିନ ପରେ କଲ୍ ଆସିଲା, କହିଲେ ମୁଁ ଆସିବି, ମୁଁ ବୁଝେଇବି।
ତାଙ୍କ ଆଡ଼ୁ କଲ୍ କରିଥିଲେ?
ଆଜ୍ଞା, କଲ୍ କରିଥିଲେ, ମୁଁ ଆସିବି, ମୁଁ ବୁଝେଇବି, ଆଉ ତୁମେ ଧୈର୍ଯ୍ୟ ରଖିଲ ନାହିଁ, ଏଇଟା ପାଇଁ ପୋଷ୍ଟ କରିଦେଲ। ମୁଁ କହିଲି କାହିଁକି ପୋଷ୍ଟ କଲି ଆପଣ ଭଲରେ ଜାଣିଛନ୍ତି। ଏସବୁ ମୁଁ ବହୁତ ଆଗରୁ ଦେଖି ଚୁପ୍ ରହିଯାଇଥିଲି ବୋଲି ହୁଏତ ମୋ ସ୍ୱାମୀ ଆଜି ନାହାନ୍ତି। ଏବେ ଯଦି ଚୁପ୍ ରହିଯିବି, ମୁଁ ସ୍ତ୍ରୀ ହେଇକି କିଛି ଲାଭ ନାହିଁ। ସ୍ନେହଲତା ସାହୁ, ମୁଁ ଗୁରୁପ୍ରସାଦଙ୍କର ପୃଷ୍ଟିଙ୍କର ସ୍ତ୍ରୀ କହୁଛି।
ଭାଉଜ, କ'ଣ ହେଇଥିଲା ସେଇଦିନ ଯୋଉଟା ପାଇଁ କି ଏତେ ବଡ଼ ଘଟଣା ଘଟିଗଲା?
ଆଜ୍ଞା, ସେଦିନ ତ ମୋତେ ପ୍ରଥମେ ଖବର ହେଲା ଆକ୍ସିଡେଣ୍ଟ ହେଇଛି। ମୁଁ ଆକ୍ସିଡେଣ୍ଟ ପାଇଁ ମୁଁ ତ ଆଉ କାହା ନମ୍ବର ରଖିନାହିଁ, ତ ସମସ୍ତେ ମୋତେ କଲ୍ କରୁଛନ୍ତି ଆକ୍ସିଡେଣ୍ଟ ହେଇଛି, ଆସିଯାଆନ୍ତୁ ଭଦ୍ରକ। ଛୁଆ ଛୋଟ, ମୁଁ ଛାଡ଼ିକି ଯାଇପାରିନଥିଲି। ମୋତେ କହିଲେ ଜେଣ୍ଟସ୍ ମେମ୍ବର କିଏ ଅଛନ୍ତି ତାଙ୍କୁ ପଠାନ୍ତୁ, ଆଉ ଆମର ଜଣେ କଟକରୁ ବାହାରିବେ, ତୁମକୁ ନେଇ ଆସିବେ। ମୁଁ କହିଲି ଆଜ୍ଞା, ମୋର ଜେଣ୍ଟସ୍ କେହି ନାହାନ୍ତି, ଆଉ ଆମର ଘରେ ଜେଣ୍ଟସ୍ କେହି ନାହାନ୍ତି ବର୍ତ୍ତମାନ ଯିବା ପାଇଁ, ଆଉ ତଥାପି ମୁଁ ଚେଷ୍ଟା କରୁଛି। ମୋ ସାଙ୍ଗ ଜଣକୁ ପଠେଇଲି, 2 ଜଣ ସାଙ୍ଗକୁ ପଠେଇଲି। କିନ୍ତୁ ଯେହେତୁ ରାତି ହେଇଯାଇଥିଲା, ଆକ୍ସିଡେଣ୍ଟ ପରେ ମୋତେ କୁହାହେଇଥିଲା ରାତି ହେଇଯାଇଛି, ରାତି ରାତି ବାହାରିକି ଆସନ୍ତୁ। କିନ୍ତୁ ମୁଁ ନ୍ୟୁଜ୍ ଦେଖିଲା ବେଳକୁ ଡେଥ୍ ହେଇଯାଇଛି। ମୋତେ ଘଣ୍ଟେ ପର୍ଯ୍ୟନ୍ତ ଖାଲି କଲ୍ ଆସିଲା ଯେ ଆକ୍ସିଡେଣ୍ଟ ହେଇଛି। ନ୍ୟୁଜ୍ରୁ ଜାଣିଲି। ଆଉ କ'ଣ କରିବି, ଛୁଆକୁ ଛାଡ଼ିକି ଘର ଲୋକଙ୍କ ପାଖରେ ଆସିଲି। ଆସିକି ସାଙ୍ଗମାନଙ୍କୁ କଲ୍ କଲି, କ'ଣ କରିହେବ? ସେ କହିଲେ ତୋତେ ଆସିବାକୁ ପଡ଼ିବ ଭଦ୍ରକ। ରାତି ହେଇଯାଇଥିଲା ବହୁତ। ଗାଡ଼ି ବୁକ୍ କଲି, ଭୋରୁ ଭୋରୁ 7ଟା ଯାଇ ପହଞ୍ଚିଲି। ପହଞ୍ଚିଲା ବେଳକୁ ବଡ଼ି ଦେଖିଲି, ବହୁତ।
ସେଦିନ ଗୁରୁ କେତେବେଳେ ଘରୁ ବାହାରିଥିଲେ? ତାଙ୍କର କ୍ୟାମ୍ପ ପଡ଼ିଥିଲା ଯେହେତୁ ଭଦ୍ରକରେ।
ନା, ସେ ଘରକୁ ଆସିନଥିଲେ, ତା ପରଦିନ ଆସିଥାନ୍ତେ। ପରଦିନ ଆସି ସେଇଦିନ ଆନିଭର୍ସରୀ ଥିଲା।
ଆନିଭର୍ସରୀ ଥିଲା ତା ପୂର୍ବ ଦିନ ଆପଣଙ୍କର ବୋଧେ? ଆନିଭର୍ସରୀ ଥିଲା।
ଆଉ ସେଦିନ ତ ସିଫ୍ଟିଂ ହେଲା, ଆସିପାରିଲେନି। ତା ପରଦିନ ଆସିବେ ବୋଲି କହିଥିଲେ। ଆଉ ଦେଖିଲା ବେଳକୁ ଆକ୍ସିଡେଣ୍ଟ ହେଇଛି। ମେଡ଼ିକାଲରେ ପୋଷ୍ଟମର୍ଟମ୍ ପାଇଁ ସବୁ କାମ ସାରିକି 12:30 ହେଇଗଲା। ସବୁ କାମ ସାରିକି ଗାଁକୁ ଆସିଲି। ପୁରୀ ଗଲେ ସେ ତାଙ୍କର, ଆମ ଘର ଲୋକ ନେଇକି ଗଲେ ପୁରୀ ତାଙ୍କୁ, ଗାଁକୁ ଆସିଗଲି।
ଜିନା ଦାସ ଜିନା ଦାସ
ତା ଦିନ ଆଜ୍ଞା, ତା ଦିନ ସକାଳ 6ଟାରେ ଆଜ୍ଞା ଗୋଟେ ଭିଡ଼ିଓ ଦେଖିଲି ୟୁଟ୍ୟୁବରୁ। ଦେଖିଲି ଯେ 4:33 ଟାଇମିଂ ମେନସନ୍ ହେଇଛି ଯେ ମାନେ ଝଗଡ଼ା ଚାଲିଛି। ମୁଁ ଝଗଡ଼ାକୁ ଟାଇମିଂ ନ ଦେଖିକି ତାଙ୍କର ଖାଲି ମାନେ ପିନ୍ଧିଛନ୍ତି କ'ଣ ଦେଖିଲି, ସେମ୍ ଜ୍ୟାକେଟ୍, ଘଣ୍ଟା ଆଉ ଚପଲ ପିନ୍ଧିଛନ୍ତି। ତ ମୋ ମୁଣ୍ଡ କିଛି କାମ କଲାନି। ମାନେ ଲାଷ୍ଟ ମିଟ୍ ତାଙ୍କ ସହ ହେଇଛି ଯେହେତୁ, ଜିନା ଦାସ ମ୍ୟାଡ଼ାମଙ୍କ ସହ, ମୁଁ ସକାଳୁ ସକାଳୁ କଲ୍ କଲି। ପ୍ରଥମେ ରିସିଭ୍ କଲେନି, ତାପରେ ରିସିଭ୍ କଲେ, କିଛି କହିଲେନି। ତାପରେ ଆଉ ଥରେ ରିସିଭ୍ କଲେ ନାହିଁ। 3 ଥର କଲ୍ କରିଛି, ଯେହେତୁ କଲେ ନାହିଁ। ମୁଁ ବହୁତ ଆଗରୁ ଆଜ୍ଞା ତାଙ୍କ ଫୋନ୍ରୁ ଏସବୁ ଯେଉଁଟା ସୋସିଆଲ୍ ମିଡ଼ିଆରେ ଛାଡ଼ିଲି, ପାଇଥିଲି, ବହୁତ ଆଗରୁ ପାଇଥିଲି। ବାଧ୍ୟ ହେଲି ପୋଷ୍ଟ କରିବାକୁ, କାରଣ ମୁଁ ନିଜେ ମୋ ଆଇଡ଼ିରେ ପୋଷ୍ଟ କଲି। କାରଣ ମୁଁ ତ କେଉଁ ମିଡ଼ିଆ ଭାଇବାଲାଙ୍କ ନମ୍ବର ଜାଣିନି। ସବୁ ନ୍ୟୁଜ୍ ଚ୍ୟାନେଲ୍କୁ ଟ୍ୟାଗ୍ କରିଦେଲି, ମେନସନ୍ କରିଦେଲି, ଯେମିତି ସେ ଏଇଟା ଜାଣିପାରିବେ। ତାପରେ ପର୍ଯ୍ୟନ୍ତ ବି ତାଙ୍କର କିଛି ମାନେ ଆସିଲା ନାହିଁ କଲ୍। ବହୁତ ଦିନ ପରେ କଲ୍ ଆସିଲା, କହିଲେ ମୁଁ ଆସିବି, ମୁଁ ବୁଝେଇବି।
ତାଙ୍କ ଆଡ଼ୁ କଲ୍ କରିଥିଲେ?
ଆଜ୍ଞା, କଲ୍ କରିଥିଲେ, ମୁଁ ଆସିବି, ମୁଁ ବୁଝେଇବି, ଆଉ ତୁମେ ଧୈର୍ଯ୍ୟ ରଖିଲ ନାହିଁ, ଏଇଟା ପାଇଁ ପୋଷ୍ଟ କରିଦେଲ। ମୁଁ କହିଲି କାହିଁକି ପୋଷ୍ଟ କଲି ଆପଣ ଭଲରେ ଜାଣିଛନ୍ତି। ଏସବୁ ମୁଁ ବହୁତ ଆଗରୁ ଦେଖି ଚୁପ୍ ରହିଯାଇଥିଲି ବୋଲି ହୁଏତ ମୋ ସ୍ୱାମୀ ଆଜି ନାହାନ୍ତି। ଏବେ ଯଦି ଚୁପ୍ ରହିଯିବି, ମୁଁ ସ୍ତ୍ରୀ ହେଇକି କିଛି ଲାଭ ନାହିଁ।
ଆଗରୁ ବି ଆପଣ ଦେଖିଥିଲେ ମ୍ୟାଡ଼ାମ?
ଭାଉଜ, ଗୋଟେ କଥା ଉଠୁଛି।
ଆଜ୍ଞା, ବହୁତ ଥର ଦେଖିଛି।
ମାନେ ବହୁତ ଜଣ ବହୁତ କଥା କୁହନ୍ତି, କୁହନ୍ତି ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ନଥିଲା।
ଆଜ୍ଞା। ଆଜ୍ଞା।
ମାନେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେମିତି କ'ଣ ଥିଲା?
ଆଜ୍ଞା, ମୁଁ କହିଲେ କିଛି ଜଣ କହିବେ ଇଏ ବଞ୍ଚିବା ପାଇଁ କହିଦେଉଛି, କିନ୍ତୁ ମୁଁ ଜାଣିଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ ଗୋଟେ ଜଣ ଚାହିଁଲେ କେବେ ଖରାପ ହେବନି, ଦି ଆଡ଼ୁ ଚାହିଁବା ଦରକାର। ମୁଁ ଯଦି ଚାହିଁଥାନ୍ତି, ମୁଁ ଡିଭୋର୍ସ ନେଇଯାଇ ପାରିଥାନ୍ତି। ମୁଁ ଅନ୍ୟକୁ ପ୍ରେମ କରିକି ସ୍ତ୍ରୀକୁ ଲାଇନରେ ରଖିନଥାନ୍ତି। ବୁଝିପାରୁଛନ୍ତି ତ? ମୋତେ ପ୍ରଥମେ କୁହାଯାଇଥିଲା ଆମେ ସାଙ୍ଗ, ଆମେ ଭାଇ ଭଉଣୀ, ଆମର ଭୁଲ ହେଇଯାଇଛି, ଗୋଡ଼ ଧରି କ୍ଷମା ମଗା ହେଇଥିଲା। ମୁଁ ସ୍ୱାମୀ ଉପରେ ବିଶ୍ୱାସ କଲି ଆଉ ତାଙ୍କ ଇଜ୍ଜତକୁ ଜଗିକିନା ଚୁପ୍ ରହିଗଲି।
ତାମାନେ ଆଗରୁ ତାଙ୍କର ସେମିତି ସମ୍ପର୍କ ଥିଲା?
ଆଗରୁ ଆଜ୍ଞା।
ମ୍ୟାଡ଼ାମ, ଗୋଟେ କଥା, ଜିନା ଦାସ ବି କ'ଣ ମ୍ୟାଡ଼ାମ, ଜିନା ଦାସ ବିବାହିତ ଥିଲେ ନା ଅବିବାହିତ?
ସେଇଟା ବହୁତ ଦିନ ଆଗର ଫଟୋ। ବିବାହିତ, ସ୍ୱାମୀଙ୍କଠୁ ବହୁତ ବଡ଼। ତାଙ୍କର ଗୋଟେ 12 ବର୍ଷର ଝିଅ, 8 ବର୍ଷର ଝିଅ। ମୁଁ ତାଙ୍କୁ ବି ବହୁତ ଗାଳି ଗୁଲଜ କରିଥିଲି। ସେ ମେଡ଼ିସିନ ଖାଇକିନା ଭିଡ଼ିଓ କରି ପଠେଇଥିଲେ ଯେ ମୋର ଭୁଲ ହେଇଯାଇଛି ଆଉ ପ୍ରାୟଶ୍ଚିତ ପାଇଁ ମୁଁ ମେଡ଼ିସିନ ଖାଇଦେଉଛି, ଏସବୁ କରିଥିଲେ। ତ ଦୁଇ ଜଣ ଉପରେ ଭରସା କରିଦେଲି, ଭରସା ନୁହଁ, ସ୍ୱାମୀର ଇଜ୍ଜତକୁ ଜଗି ଚୁପ୍ ରହିଗଲି।
ତାହେଲେ ଯେତିକି ଆପଣ ଚୁପ୍ ରହୁଥିଲେ, କିନ୍ତୁ ବିପଦ ସେତିକି ଆପଣଙ୍କ ଆଡ଼କୁ ମାଡ଼ି ତାହେଲେ ଭୁଲଟା କୋଉ ଜାଗାରେ ହେଲା?
ଆଜ୍ଞା ଆଜ୍ଞା।
ଆପଣଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୋଉ ଜାଗାରୁ ବିଗିଡ଼ିଲା ସେଇ ଜାଗାରୁ ହେଲା, ନା ସିଏ ଗୋଟେ ସାହାରା ଖୋଜୁଥିଲେ, ଯେହେତୁ ସ୍ତ୍ରୀ ସପୋର୍ଟ କଲେନି ବୋଲି କିଛି ଆଉ ଜଣଙ୍କ ସାହାରା ନେଲେ?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଏମିତି ଦେଖିବାକୁ ଗଲେ ମୁଁ ବି ମୋ ଘରେ ଏକଲା ରହୁଥିଲି, ମୁଁ ବି ସାହାରା ଖୋଜିଥାଇ ପାରିଥାନ୍ତି, ବୁଝିପାରୁଛନ୍ତି? ପାଞ୍ଚ ଆଙ୍ଗୁଳି ସମାନ ନୁହଁ। ମୁଁ ଖରାପ ବାଟକୁ ଯିବାକୁ ଚାହିଁଲିନି। ମୁଁ ଜାଣିଛି ମୁଁ କ'ଣ, ମୁଁ ଜଣଙ୍କର ସ୍ତ୍ରୀ।
ଯେତେବେଳେ ଆପଣଙ୍କର ପ୍ରଥମେ ଜାଣିଲେ ସମ୍ପର୍କ ତାଙ୍କର, ସେ ଭୁଲ ଭାଲ ମାଗିଲେ, ତାପରେ ପୁଣି ତାପରେ ଯେତେବେଳେ ସମ୍ପର୍କ ଆରମ୍ଭ ହେଲା, ତାପରେ ଆପଣ ଜାଣିଥିଲେ ଆଉ ଥରେ?
ଆଜ୍ଞା। ନା, ଆଉ ଜାଣିବାକୁ ପାଇଲିନି। ବହୁତ ବହୁତ ମାନେ ଲୁଚି ଲୁଚି କରାହେଲା, ସବୁ ଲୁଚି ଲୁଚି କରାହେଲା। ବହୁତ ଥର ଚେଷ୍ଟା ବି କରେ, କିନ୍ତୁ ସୁରାକ ପାଏ ନାହିଁ, କାରଣ ମୁଁ ବେଶୀ ଯାତ୍ରା ସହ କନେକ୍ଟେଡ଼ ନୁହଁ। କାହା ନମ୍ବର ନାହିଁ। ନୂଆ ପାର୍ଟି ଇନ୍ଦ୍ରଭୁବନ, କାହା ସହ ମୁଁ କନେକ୍ଟେଡ଼ ନୁହଁ। ପୁରୁଣା ପାର୍ଟି ଥିଲେ କନେକ୍ଟ ହେଇକିନା କିଛି କରିପାରିଥାନ୍ତି। ନୂଆ ପାର୍ଟି ବୋଲି ସେ ଏମିତି ହେଇଗଲେ, ଆଉ କ'ଣ କରିବି ଆଜ୍ଞା।
ନୂଆ ପାର୍ଟି ବୋଲି କେମିତି ହେଲେ? କିଛି ସେମିତି ଶତ୍ରୁତା ଥିଲା ତାଙ୍କ?
କିଛି ଶତ୍ରୁତା ନୁହଁ। ନୂଆ ପାର୍ଟି ଦେଖିଲେ ସ୍ତ୍ରୀ ତ ମୋ ପର୍ଯ୍ୟନ୍ତ ପହଞ୍ଚି ପାରିବନି, ମା ତ ଘରେ ମା, ଆଉ ସେ କ'ଣ କରିବ? ମୁଁ ଅବାଟକୁ ଯଦି ଯିବି, କିଏ ଅଟକେଇ ପାରିବ କି ଆଜ୍ଞା?
ଜିନା ଦାସ ଆଉ ଭାଇ ଗୋଟିଏ ପାର୍ଟିରେ କାମ?
ନାଇଁ ଆଜ୍ଞା, ଦୁଇଟା ଅଲଗା ଅଲଗା ପାର୍ଟିରେ। ସେଇଥିପାଇଁ ତ ସନ୍ଦେହ ହେଲା, ଦୁଇଟା ଅଲଗା ପାର୍ଟିର ଲୋକ ଗୋଟେ ଜାଗାରେ କାହିଁକି ମିଟ୍ କରୁଛନ୍ତି? ଆଜ୍ଞା, ପର୍ଟିକୁଲାର ଗୋଟେ ଜାଗାରେ ଯଦି ସେ ଫ୍ରେଣ୍ଡ କାହିଁକି ମିଟ୍ କରୁଛନ୍ତି? ତାପରେ ସେ କାହିଁକି କଲ୍ ଉଠେଇଲେ ନାହିଁ? ତାପରେ ଆକ୍ସିଡେଣ୍ଟ ହେବା ପରେ ଯାତ୍ରାର ଯେତିକି ତାଙ୍କର ଚିହ୍ନା ପରିଚୟ, ସେମାନେ ବି ଜିନା ଦାସକୁ ପଚାରିଥିଲେ ତାଙ୍କ ସ୍ତ୍ରୀଙ୍କ ନମ୍ବର ଅଛି, ସେ ମନା କରିଦେଇଥିଲେ। କିନ୍ତୁ ତାଙ୍କ ପାଖରେ ମୋ ନମ୍ବର ଅଛି। ମନା କରିବାର କାରଣଟା କ'ଣ?
ନାଇଁ ମ୍ୟାଡ଼ାମ, ମୁଁ ଟିକେ ପଚାରିବାକୁ ଚାହିଁବି, ଜିନା ଦାସଙ୍କ ପାଖରେ ଆପଣ ନମ୍ବର ଥିଲା, କିନ୍ତୁ ଆମ ପାଖରେ ତଥ୍ୟ ଯାହା ଅଛି, ଯାତ୍ରାର ମାଲିକଙ୍କ ପାଖରେ ଆପଣ ନମ୍ବର ମେନସନ୍ କରିନଥିଲେ ଗୁରୁ?
ଆଜ୍ଞା। ସ୍ୱାମୀ କରିନଥିଲେ, ଏଇ ପାଇଁ ବା, ଏଇ ଜିନିଷଟା ପାଇଁ ବା କରିନଥିଲେ ମୋତେ ଲାଗୁଛି।
ଅଲ୍ଟରନେଟିଭ୍ ନମ୍ବର ଦେଇଥିଲେ, ମେନସନ୍ କରିଥିଲେ, କିନ୍ତୁ ଆପଣ ଘରର କୌଣସି ଲୋକ ନମ୍ବର ସେ ଦେଇନାହିଁ।
ଆଜ୍ଞା।
ୟା ପଛର କାରଣ କ'ଣ ଭାବୁଛନ୍ତି?
ଏଇ ଚାଲାକ।
ଚାଲାକିରି।
ଚାଲାକିରି, ଚାଲାକିରି ନୁହଁ, ମାନେ ମୋତେ ଦୂରେଇ ରଖିବା ଯାତ୍ରା ଲୋକମାନଙ୍କଠୁ। ସେ ଚାହାନ୍ତିନି ଟିକେ ମୁଁ ବେଶୀ ମାନେ ଯାତ୍ରା ଲୋକ ସହ ମିଶେ।
ମ୍ୟାଡ଼ାମ, ଯେଉଁ ଦୂରେଇ ରଖିବାର ଦୁଇଟା ସେନ୍ସ ହେଉଛି।
ଆଜ୍ଞା।
ଗୋଟେ ଜିନିଷ ଯେ ସେ ଚକାଚକ ଭିତରକୁ ମୋ ସ୍ତ୍ରୀ ଏଣ୍ଟ୍ରି ନ କରୁ, ସାଧା ସାଧାରଣ ୱାଇଫ୍ଟା ହେଇକି ରହେ।
ସେଇଟା
ସେଇଟା ଥିଲା ନା ନାଇଁ ମୋର ଯାହା ଚାଲିଛି ତାଙ୍କଠୁ ଦୂରେଇ?
ବୋଥ, ବୋଥ, ମୋତେ ଲାଗୁଛି ବୋଥ।
ଦୁଇଟା ଯାକ ଇଏ କରିଥିଲା।
ଆଜ୍ଞା।
ଆଉ ତ ଘରେ ଆପଣଙ୍କ ସମ୍ପର୍କ କେମିତି?
ଭଲ ଥିଲା।
ଭଲ ଥିଲା।
ଆନିଭର୍ସରୀ ପରଦିନ ନହେଲେ ସେ ଆସିନଥାନ୍ତେ। ରାଗରୁଷା ସବୁ ସ୍ୱାମୀ ସ୍ତ୍ରୀ ଭିତରେ ହୁଏ, ତାକୁ ବହୁତ କିଛି ମୋଡ଼ ଦିଆଯାଇପାରିବ, ବୁଝିପାରୁଛନ୍ତି ତ?
କିନ୍ତୁ ଆପଣ ମ୍ୟାକ୍ସିମମ୍ ଟାଇମ୍ ବାପ ଘର ଯାଇକି ରହୁଥିଲେ ବୋଲି ଆମେ ଶୁଣିଛୁ।
ମ୍ୟାକ୍ସିମମ୍ ଟାଇମ୍ ଆପଣ ନିଜେ ଦେଖନ୍ତୁ ବର୍ତ୍ତମାନ।
ଯେହେତୁ ଘର ପାଖରେ ଆପଣଙ୍କର, ଯେହେତୁ ବକ୍ସି ବଜାର ଘର, ଆପଣଙ୍କ ବାପ ଘର, ଆପଣ ପାଖାପାଖି ଯାଇକି ରୁହନ୍ତି ବୋଲି।
ଆଜ୍ଞା। ଆପଣ ବର୍ତ୍ତମାନ ନିଜେ ଦେଖନ୍ତୁ, ଛୁଆ ବର୍ତ୍ତମାନ କାହା ପାଖରେ ରହୁନାହିଁ। ଠିକ୍ ସେମିତି ଶାଶୁ ଘରେ କେହି ନଥାନ୍ତି, ଶାଶୁ ମୁଁ, ଛୁଆ ସେମିତି ରହେ ନାହିଁ। ମୁଁ ବାଧ୍ୟ ହୁଏ ଘରକୁ ଯିବା ପାଇଁ। ଛୁଆ ଛୋଟ, ଆମର କଥାବାର୍ତ୍ତା ହେଇଥିଲା, ଛୁଆ ବଡ଼ ହେବ, ସ୍କୁଲ ଯିବ, ଆମେ ପୁଣି ଆଗ ଭଳିଆ ମୁଁ ଯେମିତି ରହୁଥିଲି ରହିବି। ମୁଁ ଯିବା ଆସିବା କରେ।
ଆଚ୍ଛା, ଏ କଥାକୁ ନେଇକି ମ୍ୟାଡ଼ାମ, ଆପୋଷ ବୁଝାମଣା କେବେ ହେଇଛି?
ମ୍ୟାଡ଼ାମ, ମୁଁ ସାର୍, ମୁଁ ଯିବା ଆସିବା କରେ, ମାନେ ପୁରା ରହିନଥିଲି। ସ୍ୱାମୀ ମାସେ ପାଇଁ ଯଦି ଘରକୁ ଆସିବେ, ମୁଁ ମାସେ ପାଇଁ ଘରକୁ ଯିବା କଥା ଯିବି, ଏନି ହାଉ।
ଯେତେବେଳେ ସେ ଛୁଟି ରହୁଥିଲେ ସେତେବେଳେ ଆପଣ ମିଶିକି ରହୁଥିଲେ?
ଛୁଟି ଯେତେବେଳେ ପାଖରେ ରହୁଥିଲେ, ଯେତେବେଳେ ପାଖରେ ପାର୍ଟି ପଡ଼ୁଥିଲା। ଛୁଟି ତ ବର୍ଷକୁ ଥରେ ହୁଏ ଜୁନ୍ ମାସରେ। ଯେତେବେଳେ ପାର୍ଟି ପାଖରେ ପଡ଼େ, ଯେମିତିକି ବର୍ତ୍ତମାନ ଡିସେମ୍ବର 4ରୁ ପାର୍ଟି ପାଖରେ ପଡ଼ିବାକୁ ଲାଗିଥାନ୍ତା, କଟକ ଭୁବନେଶ୍ୱର ପାଖରେ ରହିବାକୁ ଲାଗିଥାନ୍ତା।
ସେ ଡେଲି ଯିବା ଆସିବା କରିଥାନ୍ତେ।
ଆଜ୍ଞା, ସେ ଡେଲି ଯିବା ଆସିବା କରିଥାନ୍ତେ, ମୁଁ ଛୁଆକୁ ନେଇ ରହିଯାଇ ପାରିଥାନ୍ତି। ଯେହେତୁ ସେ ଟିକେ ବାପାଙ୍କୁ ଖୋଜେ, ଛୋଟବେଳୁ ରହିଯାଇଛି ଗହଣ ଭିତରେ, ସେ ଟିକେ ସେଠି ଏକଲା ରହିବାକୁ ଚାହେଁ ନାହିଁ।
ଆପଣଙ୍କ ଶାଶୁଙ୍କ ସହିତ କେମିତି କଣ?
ଶାଶୁ ବହୁତ ଭଲ। ହୁଏତ ସେ ଟେନସନ୍ରେ ସେଦିନ କିଛି କହିଦେଇଛନ୍ତି, କିନ୍ତୁ ସେ ବହୁତ ଭଲ, ସେ ବହୁତ ଭଲ।
ନାଇଁ, ଆପଣ କେବେ ଜିନା ଦାସଙ୍କ କଥାକୁ ଆପଣଙ୍କ ପରିବାର ତାଙ୍କ ପରିବାର ଭିତରେ କେବେ ଆଲୋଚନା କରି ଚେଷ୍ଟା କରିଛନ୍ତି ଜ୍ୱାଇଁ ଭୁଲ ବାଟରେ ଯାଉଛନ୍ତି?
ଜଣେଇଛି। ଜଣେ ଜ୍ୱାଇଁ ଭୁଲ ବାଟକୁ ଯାଇଥିଲେ, କିନ୍ତୁ କ୍ଷମା ମାଗି ଦେଇଛନ୍ତି। ମୁଁ ଆଉ ଥରେ ଚାନ୍ସ ଦେବି, ଛୁଆ ପାଇଁ ଚାନ୍ସ ଦେବି ବୋଲି ଭାବିଥିଲି, କିନ୍ତୁ ସେ ଦୁଇ ଜଣ ସୁଧୁରିବାକୁ ଚାହିଁବ ନାହିଁ, ଲୁଚିକି ଆଉ କିଛି ବହୁତ କିଛି କରିବେ।
କିନ୍ତୁ ଏ ଘଟଣା ସମ୍ପର୍କରେ ଶାଶୁଙ୍କୁ କି ଶାଶୁଘରର ଆଉ କୋଉ ସଦସ୍ୟଙ୍କୁ ଜଣେଇଥିଲେ?
କେବଳ ଶାଶୁଙ୍କୁ ଜଣେଇଥିଲି, କାରଣ ଆମେ ଯଦି ଜଣକୁ ସୁଖ ଦେଇପାରିବାନି, ଦୁଃଖଟା କାହିଁକି ଦେବା? ସମସ୍ତଙ୍କୁ ଜଣେଇ ଟେନସନ୍ କାହିଁକି କରିବା? ମୁଁ ଶାଶୁଙ୍କୁ ଜଣେଇଥିଲି। ଶାଶୁ ତାଙ୍କ ପୁଅକୁ ବି ବୁଝେଇଥିଲେ, ମୁଣ୍ଡ ଫୁଣ୍ଡ ଛୁଇଁଥିଲେ, କିନ୍ତୁ ସେ ସୁଧୁରିଲେ ନାହିଁ ଆଜ୍ଞା। ମୁଁ କ'ଣ କରିପାରିବି? ଆମେ କ'ଣ କରିପାରିବୁ?
ତ ଆପଣଙ୍କ ସମ୍ପୂର୍ଣ୍ଣ ଜିନା ଦାସଙ୍କୁ ହିଁ ଦାୟୀ କରିବେ?
ଆଜ୍ଞା, ଦାୟୀ କରିବି। ଆଉ କିଛି ଦିନ ତଳେ ମୋତେ କଲ୍ କରାହେଇ କୁହାଯାଇଥିଲା, ମୁଁ ଆ ଭିତରେ ଯିବି, ମୁଁ କାହିଁକି ସେ ଭିଡ଼ିଓରେ ଥିଲି, କ'ଣ ହେଇଥିଲା ମୁଁ ଜଣେଇବି, କିନ୍ତୁ ବର୍ତ୍ତମାନ ଯାଏ ସେ ବାହାରି ନାହାନ୍ତି।
ନାଇଁ, ସେ ଭିଡ଼ିଓରେ ତାଙ୍କ ସ୍ତ୍ରୀ ବୋଲି ବି ପରିଚୟ ଦେଇଛନ୍ତି।
ମୋତେ କୁହାହେଲା, ମୁଁ ତାଙ୍କୁ ବଞ୍ଚେଇବାକୁ ଯାଇକିନା ଷ୍ଟେଟମେଣ୍ଟ ଦେଇଛି।
ସେଇଟା ବି ହେଇଥାଏ, ଭୁଲ ହେଇଥାଇପାରେ।
ଆଜ୍ଞା, ନିଶ୍ଚୟ ଭୁଲ।
ଆପଣ କ'ଣ ଲାଗୁଛି ସେଇଟା?
ସମ୍ପୂର୍ଣ୍ଣ ଭୁଲ।
କେବଳ ଡ୍ରାମା?
ସମ୍ପୂର୍ଣ୍ଣ ଭୁଲ। ନଭେମ୍ବର 28 ପର୍ଯ୍ୟନ୍ତ ତାଙ୍କ ରିଲେସନ୍ ରହିବାର ମୋ ପାଖରେ ପ୍ରୁଫ୍ ଅଛି। ମୁଁ କେବଳ
ମ୍ୟାଡ଼ାମ, ଆପଣଙ୍କ ଜାଣତରେ କେତେ ବର୍ଷ ସମ୍ପର୍କ ଥିଲା ଗୁରୁ ଭାଇଙ୍କର ଜିନା ଦାସ ସାଙ୍ଗରେ?
6 ମାସ।
6 ମାସ।
ଆଜ୍ଞା।
ଏତେ ସବୁ ପରେ ଯେତେବେଳେ ଆପଣଙ୍କୁ ଏତେ ସାରା ପ୍ରୁଫ୍ ମିଳିଲା ତାଙ୍କ ଏଗେନଷ୍ଟରେ, ଆପଣ ଭାବିନାହାନ୍ତି ଟିକେ ଯାଇ ତାଙ୍କ ନାଁରେ ବି ଗୋଟେ କମ୍ପ୍ଲେନ୍ ଦେବା ପାଇଁକା?
ଆଜ୍ଞା, କମ୍ପ୍ଲେନ୍ ଗୋଟେ ଦିଆହେଇଛି, ସନ୍ଦେହ ଆଧାରରେ ଦିଆହେଇଛି। ପ୍ରୁଫ୍ କିଛି ତ ଆଜ୍ଞା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ କେବଳ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅନେଇଛି। ପୋଷ୍ଟମର୍ଟମ୍ ରିପୋର୍ଟରେ କ'ଣ ବାହାରୁଛି ଦେଖି ସାରିଲା ପରେ ମୁଁ କିଛି ଡିସିଜନ୍ ନେବି, ଫ୍ୟାମିଲି ସହ କନସଲ୍ଟ କରିକି।
ଗୁରୁ ଭାଇ ନିଶା ସେବନ କରନ୍ତି?
ଆଜ୍ଞା।
ସତ କଥା କହିବେ।
ଆଜ୍ଞା, କରନ୍ତି। ମଝିରେ ଛାଡ଼ି ଦେଇଥିଲେ, ପୁଣି କରୁଥିଲେ। ତାପରେ କହିଲି ବା ଆଜ୍ଞା, ଯିଏ ଅବାଟକୁ ଯିବାକୁ ଚାହିଁବ, ସମସ୍ତେ ଡ୍ରିଙ୍କ କରନ୍ତି, କିଏ ହିଁ ଡ୍ରିଙ୍କ କରନ୍ତିନି ସେ କେହି କହିପାରିବେନି।
ନାଇଁ, ଆମେ ତାଙ୍କ
ଜଣେ ଲିମିଟରେ ପିଇବା ଆଉ ତଣ୍ଟି ଯାଇ ପିଇବା ଭିତରେ ଫରକ ଅଛି।
ଅଛି।
ସେ ଯଦି ଦିନରେ ପିଇକି
ସେଦିନ କ'ଣ ଲାଗୁଛି ଆପଣଙ୍କର ଚିନ୍ତାଗ୍ରସ୍ତରେ ଏମିତି କରିଦେଲେ ନା ଡ୍ରିଙ୍କ କରିକି ବି ଏମିତି କରିଦେଲେ?
ଡ୍ରିଙ୍କ ଆଉ ଟେନସନ୍ ରୁ ହେଇଛି।
ଯୋଉ ଧରା ପଡ଼ିକି ଲୋକଙ୍କ ସାମ୍ନାରେ ଗୋଟେ
ଆଜ୍ଞା।
ମାନେ ବଦନାମକୁ
ଆଜ୍ଞା।
ଡରିକିରି।
ଡରିକି ମୋତେ ଲାଗୁଛି ସେଇଆ ହେଇଥିବ।
ତାହେଲେ ସେମିତି କିଛି ଶତ୍ରୁ ବି ନଥିଲେ ବୋଲି ଆପଣ?
ନାଇଁ ଆଜ୍ଞା, କିଛି ଶତ୍ରୁ ନାହିଁ। କେବଳ ସେ ଭିଡ଼ିଓଟା ଦେଖିଲି ବୋଲି ମାନେ ସନ୍ଦେହ ହେଉଛି ଯେ କାହିଁକି ସେ ଲାଷ୍ଟ ତାଙ୍କ ସହ ଦେଖା କରିଥିଲେ ମୋ ମାନେ ଆମ ବାହାଘର ଆନିଭର୍ସରୀରେ। ଆପଣ ଟିକେ ଭାବନ୍ତୁ।
ନାଇଁ, ଆମ ପାଖରେ ଯେତିକି ତଥ୍ୟ ଅଛି
କିଛି ବି ଏମିତି ବି ହେଇପାରେ, ତାଙ୍କଠୁ ସିଏ ସାଇଟ୍ ହେବା ପାଇଁ ବୋଲିକିରି କିଛି ଗୋଟେ
ହଁ, କିଛି ବି ହେଇପାରେ। ସେଇ କିଛି ବିଟା ଜିନା ଦାସ ମ୍ୟାଡ଼ାମ୍ କ୍ଲିଅର କରିବେ। ମୁଁ ତାଙ୍କ କ୍ଲିୟରାନ୍ସକୁ ଅନେଇଛି।
କାହିଁକି ନା ଆପଣଙ୍କ ପାଖକୁ ବି ସେ ମ୍ୟାରେଜ ଆନିଭର୍ସରୀ ଆସିବାକୁ ଥିଲେ। ତ ତା ପୂର୍ବରୁ ପୁରୁଣା ସମସ୍ତେ ଭଲ ଥାନ୍ତି, ଖରାପ ଥାନ୍ତି।
ଖରାପ ଥାନ୍ତି।
ପୁରୁଣା ଜିନିଷକୁ ବିତେଇକି ନୂଆ ତାଙ୍କର ଗୋଟେ ଜୀବନ ଆରମ୍ଭ କରିବା ପାଇଁ ବୋଲିକି ସେ କହିବାକୁ ବି ଯାଇଥିବେ।
ଆଜ୍ଞା, ସିଏ
ନା, ଏଇଟା ସ୍ୱତନ୍ତ୍ର ଆତ୍ମହତ୍ୟା ବୋଲି ଭାବିବେ ଯେ ସେ କାଳେ ବଦନାମ ହେଇଗଲେ?
ନା।
ସେମିତି ନାହିଁ, କିନ୍ତୁ ଯୋଜନାବଦ୍ଧକ ଗୋଟେ ଚିନ୍ତାଧାରା ତାଙ୍କ ମୁଣ୍ଡରେ ଭର୍ତ୍ତି କରାଯାଇଛି, ଯୋଉଟାକି ସେ କରିଛନ୍ତି।
ଆତ୍ମହତ୍ୟା ନୁହଁ। ଆଜ୍ଞା, ବା ଡ୍ରିଙ୍କ କରିକି ହେଇଥାଇପାରେ।
ହେଇଥାଇପାରେ।
ବା
ଯାତ୍ରା ଆର୍ଟିଷ୍ଟ ମାନେ ଏମିତି ତ ଏଇ ପାର୍ଟି ହଉ, ସେଇ ପାର୍ଟି ହଉ, ଯୋଉଟା ହେଲେ ବି ତାଙ୍କ ଭିତରେ ତ କଥାବାର୍ତ୍ତା ରହିବ। ତ ସେଇ ଟାଇପ୍ର ଯଦି ପାଖାପାଖି ପାର୍ଟି ଅଛି, ଦୁଇ ଜଣ କଥା ହେବା କିମ୍ବା ମିଶିବା, ଏଇଟା ଗୋଟେ ସ୍ୱାଭାବିକ common କିନ୍ତୁ ସେଇ ଜିନିଷକୁ ଯୋଉ ଭିଡ଼ିଓ ଭାଇରାଲ କରାହେଲା, ତ ସେଇଟାକୁ ନେଗେଟିଭ ୱେରେ ସେମିତି ନିଆଯାଇଛି ବୋଲି
କମନ କଥା, ମତେ ସେଇଆ ତ କୁହାଯାଏ। ନା, ସେମିତି କିଛି ନେଗେଟିଭ ନୁହଁ। ସେ ଯେଉଁ ଭାଇମାନେ ମଝିରେ ବାହାରିକି କହିଥିଲେ ଯେ ଅଲରେଡ଼ି ସେମାନେ ପଡ଼ିଆରେ ଝଗଡ଼ା ହେଉଥିଲେ, ଆମେ ଗଲୁ ଝଗଡ଼ା କାହିଁକି ହେଉଥିଲେ ଦେଖିବା ପାଇଁ। ସେଇ ତ ସେଇ ହୁଏତଟା ଜିନା ଦାସ ମ୍ୟାଡ଼ାମ୍ ହିଁ କ୍ଲିଅର କରିପାରିବେ।
ସେମାନେ ଦୁଇ ଜଣ ଝଗଡ଼ା ହଉଥିଲେ?
ଆଜ୍ଞା।
କିଏ କିଏ ଏଇଟା ଦୁଇ ଜଣ ଝଗଡ଼ା ହଉଥିଲେ?
ସ୍ୱାମୀ ଆଉ ଜିନା ଦାସ ମ୍ୟାଡ଼ାମ୍ ଝଗଡ଼ା ହେଉଥିଲେ।
ଆପଣଙ୍କ ସ୍ୱାମୀ ଆଉ ଜିନା।
ଆଜ୍ଞା।
ଦି ଜଣ ଝଗଡ଼ା ହଉଥିଲେ। ତ ଝଗଡ଼ା ଯୋଉ ଆପଣ ଭାବି ପାରୁଛନ୍ତି କି ଏଇ ଯୋଉ ଦି ଜଣ ଯାକ ଯୋଉ ସମ୍ପର୍କ ଯୋଉ ଥିଲା, ଇଏ ଗୁରୁ ଭାଇ ତାଙ୍କଠୁ ସାଇଟ୍ ହେବା ପାଇଁ ଚାହୁଁଥିଲେ, ସିଏ କିନ୍ତୁ ଜବରଦସ୍ତ ତାକୁ ଅଟକେଇଥିଲେ।
କ'ଣ ପାଇଁ ହେଉଛି? ସେଟା ମୁଁ କେମିତି କହିପାରିବି?
ଏମିତି ବି ହେଇପାରେ।
ହେଇପାରେ।
ଯୋଉଟା କି ଗୋଟେ ଦିନ ପରେ ଆପଣଙ୍କ ମ୍ୟାରେଜ ଆନିଭର୍ସରୀ ଥିଲା, ଆପଣଙ୍କ ପାଖକୁ ସିଏ ଆସିବାକୁ ଯାଉଥିଲେ। ଏମିତି ବି ହେଇପାରେ।
ହେଇପାରେ।
ତ ସେଇଟା ପାଇଁ ବୋଲିକି ଲୋକ ଦେଖିଥିବେ, ଭିଡ଼ିଓ ବନେଇଥିବେ। ତାମାନେ ସେ ଠିକ୍ ବି ଥାଇପାରନ୍ତି। ସେଇ ଜାଗାରେ ଇଏ ଭୁଲ ଥାଇପାରନ୍ତି କିମ୍ବା ସିଏ ବି ଭୁଲ ଥାଇପାରନ୍ତି।
ଆଜ୍ଞା, ନିଶ୍ଚୟ।
ତାହେଲେ ସତ କଥାଟା କିଏ କହିପାରିବ, ଦେଖୁଥିବା ଲୋକ ନା ଜିନା?
ଜିନା।
ଜିନା ହିଁ କହିପାରିବ।
ଜିନା ହିଁ କହିପାରିବେ।
ଜିନା ଦାସଙ୍କ ସାଙ୍ଗରେ କଥା ହେଲେ, ତାଙ୍କୁ ପଚାରିଥିଲେ କାହିଁକି ଝଗଡ଼ା କରୁଥିଲେ?
ଆଜ୍ଞା, ସେ କହିଲେ ମୁଁ କିଛି ଫୋନରେ କହିବିନି, ମୁଁ ଦେଖା କରିକି କହିବି। ପଚାରିଥିଲି।
ଦେଖା ହେଇନାହାନ୍ତି, ଆସିନାହାନ୍ତି।
ଅଭିଯାଇ ଦେଖା ହେଇନାହାନ୍ତି।
ଆପଣ ବର୍ତ୍ତମାନ କ'ଣ ଷ୍ଟେପ୍ ନେଇଛନ୍ତି?
ମୁଁ କେବଳ ପୋଷ୍ଟମର୍ଟମ୍ ରିପୋର୍ଟକୁ ଅନେଇଛି। ସେଟା କ୍ଲିଅର ହେଇଗଲା ଯଦି ଡ୍ରିଙ୍କରେ ହେଇଛି, ତାପରେ ମୁଁ କ'ଣ କରିବି ଭାବିବି ଆଉ, ଯେହେତୁ ରିଲେସନ୍ ଅଛି।
ନାଇଁ, ମ୍ୟାଡ଼ାମ୍, ଟିକେ ପରିଷ୍କାର ଆପଣ ସ୍ୱଚ୍ଛ ଭାବରେ କହିବେ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯଦି ବାହାରିଲା ତାହେଲେ ଆପଣ ଜିନା ଦାସକୁ କ୍ଲିନ୍ ଚିଟ୍ ଦେଇଦେବେ?
କ୍ଲିନ୍ ଚିଟ୍ ଦେବିନି ଆଜ୍ଞା। ମୁଁ କହିଲି ବା, ଫୋନ୍ ପାଇଛି, ଫୋନ୍ରେ ବହୁତ କିଛି ଅଛି।
ଫୋନ୍ସରେ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ବି ଫଟୋ ଭିଡ଼ିଓ ଆପଣ ନିଜେ ପୋଷ୍ଟ କରିଛନ୍ତି, ସେଟା ଆପଣଙ୍କ ହାତରେ ଯେମିତି ଲାଗିଛି। ଆମେ ଯଦି ପୋଷ୍ଟମର୍ଟମ ରିପୋର୍ଟରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ବାହାରିଲା, ତାହେଲେ ଜିନା ଦାସଙ୍କ ପ୍ରତି ଆପଣଙ୍କ ପାଇଁ ଆପଣଙ୍କର କ'ଣ ପଦକ୍ଷେପ ରହିବ?
କହିଲି ବା ସାର୍, ଫୋନ୍ରେ ଆଉ କିଛି ପାଇଛି।
ପାଇଛନ୍ତି ନିଶ୍ଚିତ।
ବହୁତ କିଛି ପାଇଛି, ପୋଷ୍ଟମର୍ଟମ ରିପୋର୍ଟକୁ ଅନେଇଛି।
ତେଣୁକରି ଆପଣ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ପାଇଲେ ମଧ୍ୟ ଆପଣ ଜିନା ଦାସଙ୍କୁ ଦାୟୀ କରିବେ?
ନା ଆଜ୍ଞା, ଦାୟୀ କରିବି, କାରଣ ମାନସିକ ଚିନ୍ତା।
ଆଚ୍ଛା, ଗୋଟେ ଜିନିଷ ବୁଝି ହେଲାନି ମ୍ୟାଡ଼ାମ, ଦୁଇ ଜଣଙ୍କର କ୍ୟାମ୍ପ 50 କିଲୋମିଟର ଅନ୍ତର ପଡ଼ିଥିଲା, 50 କିଲୋମିଟର ପାଖ ଜିନିଷ ନୁହଁ।
ମୁଁ ଜାଣିନି ସାର୍, ତାହେଲେ ମୁଁ ଜାଣିଛି 20 କିଲୋମିଟର।
ନାଇଁ, ଆମ ପାଖେ ତଥ୍ୟ ଅଛି 50 କିଲୋମିଟର ଦୂରରେ ପଡ଼ିଥିଲା ଦୁଇ ଜଣଙ୍କର କ୍ୟାମ୍ପ, ଆମ ପାଖେ ଯାହା ତଥ୍ୟ ଅଛି। ତ 50 କିଲୋମିଟର ଇଏ ସିଏ ଦୁଇ ଜଣ ଯାକ ଯାଇକିରି ଗୋଟେ ଅଜଣା ଜାଗାରେ ଦେଖା ହେଇଛନ୍ତି।
ସେଇ ତ ସନ୍ଦେହଜନକ।
2 ଘଣ୍ଟା ପୂର୍ବରୁ, ଡେଥର 2 ଘଣ୍ଟା ପୂର୍ବରୁ।
3 ଘଣ୍ଟା ପୂର୍ବରୁ, 4:30, 7:30ରୁ 8:30 ଭିତରେ ହେଇଛି।
4:30।
ସେଇ ତ ସାର୍, ସେଇଟା ହିଁ ସନ୍ଦେହ କରିବାର ବିଷୟ।
ତ ଆପଣଙ୍କ ପାଖେ ଏବେ ଷ୍ଟ୍ରଙ୍ଗ ଏଭିଡେନ୍ସ ଅଛି ମୋ ସ୍ୱାମୀ ଜିନା ଦାସଙ୍କ ପାଇଁ ହିଁ
ବହୁତ କିଛି ଅଛି ଆଜ୍ଞା। ମରିଛନ୍ତି। ହଁ ଆଜ୍ଞା, ମାନସିକ ଟେନସନ୍ ଗୋଟେ ଅଲଗା ଜିନିଷ, ଯେଉଁଟାକି PM ରିପୋର୍ଟରୁ ଆସିବନି, ଯେଉଁଟାକି ମୁଁ ହିଁ ଜାଣିଛି। ତ ମୁଁ ତାଙ୍କୁ ସହଜରେ ଛାଡ଼ିବିନି।
ଆପଣ କ'ଣ କ୍ୟାମେରା ସାମ୍ନାରେ ଖୋଲାଖୋଲି କହୁଛନ୍ତି ଜିନା ଦାସ ହିଁ ଦାୟୀ, ଜିନା ଦାସଙ୍କୁ ଛାଡ଼ିବେନି ବୋଲି?
ଆଜ୍ଞା।
ଯଦି ଜିନା ଦାସ ଆସିକି ମ୍ୟାଡ଼ାମ୍ ଆପଣଙ୍କ ସାଙ୍ଗରେ କଥା ହେଉଛନ୍ତି, କିଛି ବି କୌଣସି ପ୍ରକାର ବି କନସଲଟାଣ୍ଟ କରୁଛନ୍ତି,
ମୁଁ ଆପଣମାନଙ୍କୁ ନିଶ୍ଚୟ ଡାକିବି, ଆପଣଙ୍କୁ ସମସ୍ତଙ୍କୁ ଡାକିବି, କାରଣ ଆଉ ଯେତେବେଳେ ସେ ମିଛ ଫାଙ୍କି ପାରିବେନି ଆଜ୍ଞା, ସେଟା ସାମ୍ନାକୁ ଆସିବ।
ସେଇଟା ସାମ୍ନାକୁ ଆସିବା ଦରକାର। ସାମ୍ନାକୁ ଆସିବା ଦରକାର। ଜିନା ଦାସ କ'ଣ ସତ କହୁଛନ୍ତି, ଆପଣ କ'ଣ ସତ କହୁଛନ୍ତି ବୋଲି।
ସାମ୍ନାକୁ ଆସିବ। ଆଜ୍ଞା।
କିନ୍ତୁ ଯଦି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତି ଜିନା ଦାସ ଯେ ମୁଁ କ୍ଲିନ୍ ଚିଟ୍ ବୋଲି, ତ ଆପଣ କ'ଣ ମାନିନେବେ?
ସାମ୍ନାକୁ ଆସିବ। କେମିତି ହବ? ଫୋନ୍ଟା ଅଛି କହୁଛି ବା, ଫୋନ୍ ଅଛି, ମେସେଜ୍ ଅଛି, ଚାଟିଂ ଅଛି।
ତାହେଲେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଜିନା ଦାସଙ୍କ ସହିତ ଆପଣ ପର୍ସନାଲି କିଛି କଥା ହେବା ପାଇଁ ଚାହୁଁଛନ୍ତି?
ନାଇଁ, ସିଏ କଥା ହେବେ ତ ଭଲ କଥା, ନହେଲେ ନାହିଁ।
ଆପଣଙ୍କଠୁ କୌଣସି ପଦକ୍ଷେପ ରହିବ ଆପଣ କେବଳ ଏଭିଡେନ୍ସ ଆଧାରରେ ଯାହା କରିବା କଥା କରିବେ।
ନା। ଆଜ୍ଞା।
ଯଦି ଜିନା ଦାସ ସରେଣ୍ଡର କରନ୍ତି କିମ୍ବା କୌଣସି ମ୍ୟୁଚୁଆଲ ଉପରକୁ ଆସନ୍ତି, ତାହେଲେ ଆପଣ ସମ୍ପୂର୍ଣ୍ଣ ଗଣମାଧ୍ୟମଙ୍କ ସାମ୍ନାରେ ରିଭିଲ୍ କରିବାକୁ ଚାହିଁବେ?
ଭାବିବି। ଆଜ୍ଞା।
ଆପୋଷ ବୁଝାମଣା କରିବେ ନା ଗଣମାଧ୍ୟମ ସାମ୍ନାକୁ ଆଣିବେ?
ଗଣମାଧ୍ୟମ ସାମ୍ନାକୁ ଆଗେ ଆଣିବି। ଯେଉଁଠି ବି ଥାଏ, ଏଇଠି ଥାଏ ବା କଟକରେ ଥାଏ, ଗଣମାଧ୍ୟମକୁ ନେଇକି ମୁଁ କିଛି କରିବି ଆଜ୍ଞା। ଆଉ ଧୈର୍ଯ୍ୟ ନାହିଁ ଆଉ କିଛି କହିବାକୁ।
ଝିଅ କେତେ ଝୁରୁଛି ଭାଉଜ ବାପା?
ବହୁତ ଝୁରୁଛି, ସେଇଥିପାଇଁ ସେ କାହା ପାଖରେ ରହୁନି, ଖାଉନି।
ଡରି
ବହୁତ ବହୁତ ଟେନସନ୍ରେ ସେ ଅଛି, ରାତି ରାତି ଶୋଉନି ଆଜ୍ଞା ଆସିକି ସେ।
ଝିଅ ବେଶୀ ବାପାଙ୍କୁ ଭଲ ପାଉଥିବେ ତାଙ୍କର?
ହଁ, ବାପାକୁ ଭଲ ପାଏ, ବାପାକୁ ଖୋଜୁଛି। କ'ଣ କରିପାରିବି ଆଉ? କିଛି ତ ନାହିଁ ଆଉ କରିବି।